ମାନେ welcome କରୁଛି ଆପଣମାନଙ୍କୁ ଶିକ୍ଷାଙ୍କ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ବର୍ତ୍ତମାନ ଗାଧୁଆ ପାଧୁଆ ସରିଗଲାଣି। ସଂକ୍ରାନ୍ତି ଯେହେତୁ, ମୁଁ ସଂକ୍ରାନ୍ତି କରୁନି, ବୋଉ ଆମର ସଂକ୍ରାନ୍ତି କରୁଛନ୍ତି। ଆଉ ରୋଷେଇବାସ ବି ବହୁତ କମ୍ପ୍ଲିଟ୍ କରିସାରିଲେଣି। ବର୍ତ୍ତମାନ ମୁଁ ଯାଉଛି ଟିକେ ଓଟ୍ସ କରିଦେବି। ଓଟ୍ସ କରିଛି, କରି ବସେଇଛି ଗ୍ୟାସ୍ରେ। ପୁଅକୁ ଖୁଆଇବି ଆଉ ଟିକେ ମୁଁ ଖାଇବି। ବାକି ପୁଣି ମୋର ଡ୍ରାଏ ଫ୍ରୁଟ୍ସ ଅଛି, ତାକୁ ବି ଟିକେ ଖାଇବି। ମେଡ଼ିସିନ ଜଷ୍ଟ ଏବେ ଖାଇଛି। ଚାଲନ୍ତୁ ଦେଖିବା ପୁଅ କ'ଣ କରୁଛି। ସକାଳୁ ସକାଳୁ ଅଙ୍ଗୁର ଖିଆ। ପାଣି ପିଇଦିଅ ବାବା, ପାଣି ଟିକେ ପିଇଦିଅ। ଅଙ୍ଗୁର ଖାଇକି ଏଠି ଚୋପା ବି ପକେଇଛି। ଏଇଠି ଦେଖନ୍ତୁ, ମୋର ଓଟ୍ସ ବସିଛି। ଓଟ୍ସ ଫୁଟୁଛି। ଏଇଟା ଗୋଟେ ଛୋଟ ପ୍ୟାକେଟ୍, ବାକି ଏଇଟା ଫ୍ରି ମିଳିଛି। ଆ ସାଙ୍ଗରେ ବଡ଼ ପ୍ୟାକେଟ୍ ସହିତ ମିଳିଛି ଫ୍ରି। ଭାତ ସବୁ ରୋଷେଇ ସରିଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋ ଖାଦ୍ୟ ସକାଳର, ଏଇଟା ହେଉଛି ମୋ ପୁଅର ଖାଦ୍ୟ। ମୋର ଏଇଟା କାଲିଠୁ ଭିଜା ହେଇଥିଲା, ଏବେ ମୁଁ ଖାଇବି। ତୁ ଆକୁ ଖାଇବ? ଆକୁ ଖାଇବ? ଚାଲନ୍ତୁ ଟିକେ ଖାଇଦେବା। ଏବେ ପୁଅ ବସିଗଲା, ତାକୁ ଖୁଆଇବି। ମାନେ ଏଇଠି ବର୍ତ୍ତମାନ ବୋଉ ପଳେଇଲେ ପିଇସିଙ୍କୁ ଦେଖିବା ପାଇଁ, ପିଇସିଙ୍କ ଦେହ ଖରାପ। ଆଉ ମୁଁ ଆଉ ପୁଅ ଏଇଠି ଘରେ ଅଛୁ। ବର୍ତ୍ତମାନ ମୁଁ ବି ଯିବି, ପୁଅକୁ ଖୁଆଇଦେବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ଜିନିଷ ଦେଖେଇବି। ଯେଉଁ ମାମୁଁଙ୍କ ବାହାଘରକୁ ଆମେ ଆସିଥିଲୁ, ଆଉ ମୁଁ ସେ ତ ଗଲେ ଭାରି, ମୁଁ ରହିଲି। ବାକି ଏଇଠି ସବୁ ଲୁଗା ଆଣିଛନ୍ତି ମାମୁଁ ଆମ ପାଇଁ, ଦେଖାଉଛି। ଏଇଠି ଦେଖନ୍ତୁ, ଏଇଟା ଶାଢ଼ୀ, ଏଇଟା ଆଣିଛନ୍ତି ମୋ ପାଇଁ ଏଇ ସେଟ୍ଟା। ବୋଉଙ୍କର ଲୁଗା ବୋଧେ ସାୟଦ ସେପଟେ ରହିଗଲା। ଏଇଟା ହେଉଛି ନଣନ୍ଦଙ୍କ ପାଇଁ ଶାଢ଼ୀ ଆଣିଛନ୍ତି, ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ଏଇଟା ହେଉଛି ନଣନ୍ଦଙ୍କ ପାଇଁ। ଆଉ ବୋଉଙ୍କର ଶାଢ଼ୀ ବୋଉ ସେପଟେ ବୋଧେ ରଖିଦେଇଛନ୍ତି, ମୁଁ ଆଉ କେତେବେଳେ ଆପଣମାନଙ୍କୁ ଦେଖେଇଦେବି। ଶାଢ଼ୀ ଆଣିଛନ୍ତି ମାମୁଁ, ଏଇନା ଜଷ୍ଟ ଆସିଲେ, ନେଇକି ଆସିଥିଲେ। ଚାଲନ୍ତୁ ସାଙ୍ଗମାନେ, ବହୁତ ଟାଇମ୍ ହେଇଗଲାଣି, ଖାଇବା ବି ରେଡ଼ି ହେଇଗଲାଣି। ଆଜି ଅରୁଆ ଭାତ, ଡାଲମା, ଆମ୍ବ ଆଉ ମିକ୍ସଚର୍ କାକୁଡ଼ି ଆଉ ପୋଟଳ ଆଳୁ ଭଜା। ଚାଲନ୍ତୁ ଖାଇ ନେବା, ତାପରେ କଥା ହେବା। ଗୁଡ୍ ଆଫ୍ଟରନୁନ୍। ଏବେ ଖାଇବା ପିଇବା ମୋର କମ୍ପ୍ଲିଟ୍ ହେଇଯାଇଛି। ପୁଅକୁ ଖୁଆଇ ପୁଆଇକି ଟ୍ୟୁସନ୍ ଛାଡ଼ି ଦେଇଛି। ସେ ଟ୍ୟୁସନ୍ ଯିବ, 2:30ରେ ଆସିବ। ବର୍ତ୍ତମାନ ବୋଉ ଆସିକି ପହଞ୍ଚିଗଲେଣି, ବୋଉ ଏବେ ଖାଇବେ। ଆଉ ମୁଁ ଏବେ ଟିକେ ରେଷ୍ଟ ନେବି, କାହିଁକିନା ମୋ ଦେହ ବହୁତ ହି ଖରାପ ହେଇଯାଉଛି। ବେଶୀ ଟିକେ ଖାଇଲା ପରେ ଅଣନିଶ୍ୱାସୀ ଲାଗୁଛି। ମୋର ମେଡ଼ିସିନ ବି ଖିଆ କମ୍ପ୍ଲିଟ୍ ସରିଲାଣି। ଆଉ କିଛି ସମୟ ପାଇଁ ମୁଁ ଟିକେ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଟିକେ ଶୋଇପଡ଼େ ନିଶ୍ଚିନ୍ତରେ। ଶୋଇପଡ଼ିଲା ପରେ ଆକ୍ଚୁଆଲି ମୋ ଦେହଟା ଟିକେ ଭଲ ଲାଗେ, ଆଉ ଯିଏ ଯାହା ବି ଖାଇବା ପିଇବା ସବୁ ଟିକେ ହଜମ ହେଇଯାଏ, ଖାଇବାକୁ ପୁଣି ଇଚ୍ଛା ହେବ। ନହେଲେ ସେମିତି ରହିଗଲେ ଯାହା ବି ହେଲେ ଆଜି ମଙ୍ଗଳ, ମାନେ ସରି, ଆଜି ତ ସଂକ୍ରାନ୍ତି, ଆପଣମାନେ ଜାଣିଥିବେ, ମଙ୍ଗଳବାର ବି ତ ଆଜି ଖାଇବାକୁ ପଡ଼ିଲା ଅରୁଆ। ଅରୁଆଟା ଆପଣମାନେ ଜାଣିଥିବେ ଦେହ ପ୍ରତି କେତେ ଭଲ ଆଉ କେତେ ଖରାପ। ତ ସେଥିପାଇଁ ମୋତେ ଟିକେ ତା ପାଇଁ ଟିକେ ରେଷ୍ଟ ନେବାକୁ ପଡ଼ିବ। ବହୁତ ପୁରା ନାକ ପର୍ଯ୍ୟନ୍ତ ଖାଇ ଦେଇଛି, ମାନେ ବିଶ୍ୱାସ ବି କରିବେନି, ବହୁତ ହିଁ ଖାଇ ଦେଇଛି। ଚାଲନ୍ତୁ ମୁଁ ଟିକେ ଶୋଇପଡ଼ିବି। ଏବେ ମୋର ପରାପରି ବି ହେଇଯାଇଛି ବେଡ଼୍। ଏବେ ଶୋଇବି, ଶୋଇକି ଉଠିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। Welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ବର୍ତ୍ତମାନ ତ ସନ୍ଧ୍ୟା ହେଇନି, ଯେହେତୁ 5:30 ହେଇଛି। ପୁରା ବର୍ଷା ପବନ ବହୁତ ଜୋରେ ପୁରା ହେଲାଣି, ମାନେ ଉଠେଇଛି, ହେଇନି ଏପର୍ଯ୍ୟନ୍ତ, ପୁରା ଅନ୍ଧାର କରିସାରିଲାଣି। ଘର ଦ୍ୱାର ଓଳାଓଳି ବି ସରିଲାଣି, ଓଳେଇ ସାରିଲେଣି ଆଉ ବୋଉ ବାହାର ଓଳାଓଳି ସବୁ କରୁଛନ୍ତି। ଦେଖିବେ ଚାଲନ୍ତୁ, ପୁରା କେତେ ଜୋରେ ବର୍ଷା ଫର୍ଷା ପୁରା ଉଠେଇଛି। ମୁଁ ଏବେ ଶୋଇପଡ଼ିଥିଲି ପୁରା ନିଦରେ, ଏବେ ଉଠିଲି। ପବନ ହେଉଛି ଦେଖନ୍ତୁ, ବହୁତ ଜୋରେ ପୁରା ପବନ ହେଉଛି। ବୋଉ ଦୁଆର ଫୁଆର ସବୁ ଓଳାଓଳି କରିସାରିଲେଣି। ଟାଇମ୍ ହେବ, ଶୋଇପଡ଼ିଛି ଆଉ ବୋଉ ଡାକି ନାହାନ୍ତି। 5:30 ହେଇଗଲାଣି। ଯାଉଛି ପୁଅକୁ ଉଠେଇଦେବି। ପୁଅକୁ ଉଠେଇଦେବି। ପବନ ଜୋରେ ଜୋରେ ପୁରା ହେଲାଣି। ବର୍ଷା ସାୟଦ ହେବ, କାରଣ ଥଣ୍ଡା ଲାଗୁଛି। ବର୍ଷା କୁଆଡ଼େ ହେଉଛି ବୋଧେ, ଆଉ ଥଣ୍ଡା ବି ଲାଗୁଛି। ସାଙ୍ଗମାନେ, ମୋ ପୁଅକୁ ମୁଁ ଉଠେଇଦେଲି। ଏଇଠି ବସିଛୁ ମା ପୁଅ ଆମେ ଟିକେ ବାହାରେ, ପବନ ହେଉଛି, ଭଲ ଲାଗୁଛି। ଆଉ ପୁଅ ବି ଏଇଠି ବସିଛି, ଖେଳିବ କହୁଥିଲା। ଯେହେତୁ ସାଙ୍ଗମାନେ କେହି ସବୁ ଆସିନାହାନ୍ତି ଛୁଆ ଖେଳିବାକୁ, ସେଇ ତାର ଏଇଠି ବସିଛି। ତ ତା ପାଖରେ ଟିକେ ବସିଛି, ଯେହେତୁ ପବନ ହେଉଛି, ବଢ଼ିଆ ବି ଲାଗୁଛି। ଆଉ ରାସ୍ତାରେ ଏମିତି ଗୋଟେ ଗୋଟେ ଗାଡ଼ି ଫାଡ଼ି ଯାଉଛି, ସେୟାକୁ ବସିକି ଦେଖୁଛି ସେ। କହନା ହାଇ ହାଇ କହିଦିଅ। କହିବନି? ସାଙ୍ଗମାନେ, କେତେ ଅରେଞ୍ଜ ହେଇଛି। ଆମ ଘର ଆଗରେ ଗୋଟେ ଗଛ ଅଛି, ସେଇଠି ହେଇଛି।
କଷି ହେଇଛି, ବହୁତ ହି ଗଛରେ ହେଇଛି। ଆଉ ଏଠି ପିଜୁଳି କଷି ବି ବହୁତ ହେଇଛି ଏ ଗଛରେ। ଦେଖନ୍ତୁ, ସବୁ ପ୍ରକାର ଗଛ ଅଛି। ଆପଣ ଦେଖିଲେ ମୋ ନାଁ ବି କହିପାରିବେନି, ଏତେ ଗୁଡ଼ାଏ ଗଛ ଅଛି। ସବୁଥିରେ ପୁରା ଫଳ ପୁରା ହେଇଛି, ଫୁଲ ବି ହେଇଛି। ଅରେଞ୍ଜ ହେଇଛି ଏତେ ଦିନ ପରେ, ବହୁତ ଖୁସି ଲାଗୁଛି ଦେଖିକି ଘର ଆଗରେ। ବଡ଼ ହେଲା ବେଳକୁ ଆହୁରି ଟାଇମ୍ ଲାଗିବ। ମାନେ ଏଇ ପଇଡ଼ଟା ହାଣିଆ, ହାଣିକି ପିଇବା। ପଇଡ଼ ହାଣିବା ଚକ୍କରରେ ମୋ ହାତ କଟିକି ହାଣି ହେଇଗଲା, ଦେଖନ୍ତୁ। ଆଉ ହାଣି ହେଇଯାଇଛି।
ଚୁକିଯିବ ପୁରା।
କମି ମୋ ହାତ ଏମିତି ଖଣ୍ଡ ହେଇଗଲା, ମୁଁ କ'ଣ କରିବି?
ତାକୁ ମେଡିସିନ ପକେଇକି, ମେଡିସିନ ପକେଇବ। ମୁଁ ଫୁଙ୍କିବି ନହେଲେ ଠୁକିଦେବ କେତେ।
ହଁ, କାଟୁଛି।
ମା ରହିଥା, ମା ଅଟକିବେ ନା ମେଡିସିନ ଦେଖି।
ହଁ, କାଟୁଛି।
ନହେଲେ
ବ୍ଲଡ଼ ବନ୍ଦ ହଉନି। ଏଠି ପୁଅ ପାଇଁ ଦେଖନ୍ତୁ ଖାଇବା ମୁଁ ନେଇକି ଯାଉଛି। ଏଠି ଚାହା ବସେଇ ଦେଇଛି ବୋଉଙ୍କ ପାଇଁ। ଏଇଠି ଚାହା ପିଇବି ବୋଉ। ଉତରିଗଲା ଚାହା ଟିକେ ମୁଁ ପିଇଦେବି, ତାପରେ ଯାଉଛି ବି ପୁଅକୁ ଟିକେ ଖୁଆଇଦେବି। ପୁଅକୁ ବହୁତ ଜୋର ଭୋକ ହେଲାଣି। ଟିଭି ଲାଗିଛି, ଆପଣମାନେ ଡାଇନିଂରେ ଦେଖୁଥିବେ। ମୋତେ ପୁଣି ୟାକୁ ସ୍ପିଡ଼ କରିବାକୁ ପଡ଼ିବ। ଆଉ ଚାଲନ୍ତୁ, ମୁଁ ବହୁତ ଭିଡ଼ିଓ ବି ଏଠି କରିପାରୁନି, କାରଣ ବାପା ବୋଉ, ବାପା ତ ଆସିନାହାନ୍ତି, ବୋଉ ଟିଭି ଦେଖୁଛନ୍ତି। ଠିକ୍ ଅଛି, ତାଙ୍କୁ ଚାହା ଦେଇସାରେ। ସେ ରୁଟି କରିବାକୁ। ମୋ ପୁଅର ପାଠପଢ଼ା କମ୍ପ୍ଲିଟ୍ ହେଇଗଲା। ଏଇଠି ଦେଖନ୍ତୁ, ଭଜା ବସେଇ ଦେଇଛି ଆଉ ଏଇଠି ରୁଟି ପାଇଁ ପ୍ରିପେୟାର କରିଦେଇଛି। ଏଠି ଅଟା ଚକଟିକି ରଖିଦେଇଛି। ବାବା ଆମର ଭୋଜି ଖାଇ ପଳେଇ ଆସିଲେଣି। ଆମେ ଶାଶୁ ବୋହୂ ଖାଇବୁ ଆଉ ପୁଅ ଖାଇବ। ଏବେ ତ ଟାଇମ୍ ହେଇଛି 8:30 ହେଇଛି। 9ଟାରେ, 9:30 ସୁଦ୍ଧା ଆମେ ଖାଇଦେବୁ ସମସ୍ତେ, ଦୁଇ ତିନି ଜଣ ତ ମାତ୍ର। ଚାଲନ୍ତୁ, ଏବେ ରୁଟି କରିଦିଏ ଜଲ୍ଦି ଜଲ୍ଦି। ମୋର ଏବେ ରୁଟି ହେଇଯିବ 10 ମିନିଟ୍ରେ। ସବୁ କିଛି କମ୍ପ୍ଲିଟ୍ କରିଦେଇକି ଖାଇବା ପାଇଁ ଟିକେ ବସିଯିବି, କାହିଁକିନା ଭୋକ ହେଲାଣି ପ୍ରବଳ ଜୋରେ। ଆଉ ଆଜି ଟିଭି ଲାଗିନି ବୋଲି ଦେଖନ୍ତୁ, ପୁରା ଘରଟା ଟିକେ ଚୁପଚାପ ଅଛି। ମାନେ ଏବେ ତ ଖାଇବା ପିଇବା ସବୁ କମ୍ପ୍ଲିଟ୍ ହେଇଗଲା। ଏବେ ମାକୁ ଆମେ ଶୋଇବାକୁ ଯିବୁ। ବାପା ସେ ଘରେ ତାଙ୍କର ଡ୍ରେସ୍ ପତ୍ର ଆଇରନ୍ ଦେଉଛନ୍ତି, ବୋଉ ସେ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରୁଛନ୍ତି। ବାକି ମୋର ପରାପରି ସବୁ କିଛି ସରିଯାଇଛି, ବାକି ଖାଲି ଶୋଇବୁ ମା ପୁଅ। ଆଉ ଏବେ ତ କିଛି କାମ ନାହିଁ, କାରଣ ଯେହେତୁ 10ଟା ପରେ ହେଇଗଲାଣି। ଆମେ ଖାଇଦେଲୁ ବୋଉଙ୍କର ମୋର। ବାପା ତ ସିଆଡ଼ୁ ଭୋଜି ଖାଇକି ଆସିଥିଲେ। ଆଉ ଏବେ ତ ଖାଲି ଶୋଇବୁ ମା ପୁଅ। ବାବା ଆସ। ତାର ଜମା ବି ଶୋଇବାକୁ ମନ ନାହିଁ। ଦ୍ୱିପହରେ ଟିକେ ଶୋଇପଡ଼ିଥିଲା ତ ସେଠି ଯାଇକି ସେ ବାପା ଆଇରନ୍ ଦେଉଛନ୍ତି, ସେଠି ଯାଇକି ଖେଳୁଛି ତାଙ୍କ ପାଖରେ। ପାଉଡ଼ର ପକେଇଲା ପିଠିରେ, କହିଲା ନାଇସିଲ୍ ପାଉଡ଼ର ଟିକେ ପକେଇଦିଅ ମାମା, ଘିମିରି କାମୁଡ଼ୁଛି। ସେ ତାକୁ ଗରମ ହେଲେ ସେ ସେଥିପାଇଁ ଥଣ୍ଡା ଲାଗିବା ପାଇଁ ପକେଇଲା। ଦେଖନ୍ତୁ ବାବା, ପିଠି ଦେଖି, ପିଠି ଦେଖି। ଏଇଠି ଦେଖନ୍ତୁ, ପାଉଡ଼ର ଫାଉଡ଼ର ପକେଇ ଦେଇଛି। ଦେଖିବାକୁ ଯାଇଥିଲା ବାପାଙ୍କୁ ଯେ ମୁଁ ପାଉଡ଼ର ପକେଇଛି ବୋଲିକା। ଆଉ ଏବେ ଚାଲନ୍ତୁ ଶୋଇପଡ଼ିବା, ବହୁତ ରାତି ହେଲାଣି। ଆଉ ଆଜି ବି କହୁଛି, ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ଚାଲନ୍ତୁ ଏବେ ଶୋଇପଡ଼ିବା। ସମସ୍ତଙ୍କୁ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।